ମୁହଁରୁ କାଳି ପୋଛିଦେଲେ, ହାତରେ ରାକ୍ଷୀ ବାନ୍ଧିଲେ। ବିରୋଧ ପରେ କୋହଭରା ଭଲ ପାଇବାର ଦୃଶ୍ୟ ଦେଖି ସମସ୍ତଙ୍କ ଆଖି ଛଳଛଳ। ସ୍ନେହ ଆଗରେ ହିଂସା ଓ ବିରୋଧ ପଡ଼ିଲା ଫିକା। ସ୍ମୃତିରେ ରହିଗଲା ସତ୍ୟବାଦୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି କେ ପାଣ୍ଡିଆନ ଦୁଇଦିନିଆ ପୁରୀ ଜିଲ୍ଲା ଗସ୍ତ ଥିବାବେଳେ ଗତକାଲି ସେ ସତ୍ୟବାଦୀ ୟୁଜିଏସ୍ କଲେଜକୁ ଯାଇଥିଲେ। ଯିବା ସମୟରେ ସେଠାରେ ବିରୋଧ ପାଇଁ ପ୍ରସ୍ତୁତ ଥିବା ଯୁବକ, ଯାହାଙ୍କ ନାମ ଭାସ୍କର ସାହୁ, ସେ ହଠାତ୍ 5ଟି ସଚିବଙ୍କ ସମେତ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ କାଳିମାଡ଼ କରି ବିରୋଧ ପ୍ରଦର୍ଶନ କରିଥିଲେ। ହେଲେ ବିରୋଧ ପରେ ଦେଖାଗଲା ଭିନ୍ନ ଏକ ଚିତ୍ର, ଯେଉଁଠିକି 5ଟି ସଚିବ ଭି କେ ପାଣ୍ଡିଆନ କାଳିବଳା ହୋଇଥିବା ଚେହେରାରେ ହିଁ ଲୋକମାନଙ୍କ ଭିତରେ ପହଞ୍ଚିଥିଲେ। ସେଠାରେ ଥିବା ମହିଳାମାନେ ନିଜ ଶାଢ଼ୀ ପଣତ କାନିରେ ପାଣ୍ଡିଆନଙ୍କ ମୁହଁରୁ କାଳି ପୋଛିଦେବା ସହ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ଯାହାକୁ ଦେଖି ଲାଗିଲା ଭଲ ପାଇବା ଆଗରେ ଘୃଣା ହାର ମାନିଛି। ଅନ୍ୟପକ୍ଷରେ 5ଟି ସଚିବ ପ୍ରତିକ୍ରିୟାରେ କହିଛନ୍ତି, ଭଲ କାମ କରିବାକୁ ଗଲେ ବିରୋଧୀ ଶକ୍ତିଙ୍କ ସାମ୍ନା ମଧ୍ୟ କରିବାକୁ ପଡ଼େ, ଏଥିରେ ଡରିବାର କିଛି ନାହିଁ। ରାଜ୍ୟର ବିକାଶ, ପୁରୀ ଜିଲ୍ଲାର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଦୁଇଗୁଣ ଶକ୍ତି ମିଳିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ bureau report, Utkal news live.